ହାଏ, କେମିତି ଅଛନ୍ତି ଆପଣମାନେ ସବୁ? ବିନ୍ଦାସ ଅଛନ୍ତି ନା? ମୁଁ ବି ବିନ୍ଦାସ ଅଛି, ବଟ୍ ଟିକେ ଲାଜ କରୁଛି, ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛି ଟିକେ, ବହୁତ ଟିକେ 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 ଟିକେ। କିନ୍ତୁ ସେଗୁଡ଼ା କଲେ ଆଉ ମୋତେ ଏବେ ଖାଇବାକୁ ମିଳିବନି, ଜାଣିଛ ନା। ମୁଁ ଇଣ୍ଟ୍ରୋ କେତେ ବକବାସ ବନେଇବିନି, ବାସ୍ ଗୋଟେ ଜିନିଷ କହିବି, ଟିକେ ରହିଯାଅ। ଯଦି ତୁମର କାମର ଜିନିଷ ଅଛି, ମାନେ କିଛି ଶିଖିବାକୁ ଚାହୁଁଛନ୍ତି, ଠିକ୍ ଅଛି। ଦେଖ, ମୁଁ ମାନେ ଚେୟାର ଏମିତି ଗୋଟେ ଏମିତି ତେର୍ଛି ହେଇକି ବସିଛି, ଯେଉଁଟାକି ମୋ ଫେସ୍ଟା ଏଇପଟୁ ଆସିବ, ନହେଲେ ଉପରକୁ କଟିଯିବ। ଆଉ ତୁମ କ୍ୟାମେରାଟା କେମିତି ଦେଖେଇବି? ଏ ଦେଖ, ଏଇଟା ଭାଙ୍ଗି ଯାଇଛି, ଠିକ୍ ଅଛି, ଏଇଟା ଭାଙ୍ଗି ଯାଇଛି। ମୁଁ ଏଇଟାକୁ ବାଁ ପଟ ହାତରେ ଧରିଛି, ମୋ ଫେସ୍କୁ ଆସିବା ପାଇଁ ବାଁ ପଟ ହାତରେ ଧରିଛି, ଠିକ୍ ଅଛି। ଦେଖେଇବି ସାଇଡ଼୍ରେ। ତ ଛାଡ଼, ସେଇଟା ଲାଇଫ୍ ଅଫ୍ ପାର୍ଟ ଗୋଟେ। ମୁଁ ସର୍ଟ ଭିଡ଼ିଓ ବନାଉଛି ଏବେ, ଠିକ୍ଠାକ୍ ଟିକେ ଟିକେ ଭ୍ୟୁ ଯାଉଛି ଏବେ। ଇନଷ୍ଟାଗ୍ରାମରେ ଟିକେ ଭଲ ଭ୍ୟୁ ଯାଉଛି। ତ ମୁଁ କହିଲି ଲଙ୍ଗ୍ ଭିଡ଼ିଓ ବି ବନେଇବା ନିହାତି ଜରୁରୀ, ରେଗୁଲାର ରହିବାର ଅଛି। ମେନ୍ ହେଲା ତୁମ ମନକୁ ବୁଝେଇଦେଲ ଯଦି ସବୁ ଜିନିଷ ବୁଝେଇଦେଲ ହେଲା। ଆମେ ୟା ଉପରେ ବ୍ଲଗିଂ, ବିଜନେସ୍, ଲାଇଫଷ୍ଟାଇଲ୍ ଏସେଟ୍ରା ଏସେଟ୍ରା ଜିନିଷ ଲୋକକୁ ଆୱାରନେସ୍ କରିବା ପାଇଁ କରିବା, ଠିକ୍ ଅଛି। ଏଥିରେ ମୁଁ ତୁମମାନଙ୍କୁ ଶିଖେଇବି ବିଜନେସ୍ କେମିତି। ଭାଇ, ମୋର ବି ଲସ୍ ହେଇଛି ସେଥିରେ, ସବୁ ହେଇଛି, ସବୁ ଜିନିଷ ହେଇଛି। ଜିନିଷ ସମସ୍ତଙ୍କ ଲାଇଫ୍ରେ ସେଗୁଡ଼ା ଥାଏ। ତାପରେ ନୁହଁ ଯେ ଆମେ ହାର ମାନିଯିବା, ଆମେ ସବୁ ଜିନିଷକୁ ଛାଡ଼ିଦେବା, ଏଇ ଜିନିଷଟା ଭଲ ନୁହଁ, ସେ ଜିନିଷଟା ଭଲ। କୌଣସି ଜିନିଷ ଭିତରେ କହିଲେ ବି କୌଣସି ଜିନିଷ ଭଲ ନୁହଁ ଯଦି ଆମେ ଦେଖିବା, ଠିକ୍ ଅଛି। ଆଉ ଯଦି ଆମେ ଦେଖିବା ଗୋଟେ ଲାଇନ୍ ଯିବା, ସବୁ ଜିନିଷ ଆମ ପାଇଁ ଭଲ ହେଇଯିବ। ତେଣୁକରି ମୁଁ ଯେଉଁ ବିଜନେସ୍ଟା ସେଲ୍ଫ ଏମ୍ପ୍ଲୟ ଏଇଥି ହେବା ପାଇଁ ଚେଷ୍ଟା କରୁଛି କି ଯଦି ମୁଁ ତୁମ ପାଇଁ ଖଟିଲି, ଠିକ୍ ଅଛି, ଏକରେ ତୁମେ ତ କିଛି ମୋତେ ଭ୍ୟାଲୁ ଦେବନି ହେଲା, ଦୁଇରେ ତୁମେ ଯେତେବେଳେ ମାନେ ମୋତେ ବାହାର କରିପାରିବ, ଠିକ୍ ଅଛି। ସେଥିପାଇଁ ମୋତେ ଲାଗେ କି ମାନେ ନାଇଁ, ମୁଁ ଅନ୍ୟ ପାଖରେ ଯେତେବେଳେ ଖଟେ, ମୋତେ ଲାଗେ କି ଭାଇ, ଏଇଟା ତ ମୋ ପାଖରେ ବି ଦିମାଗ ଅଛି, ମୁଁ କାହିଁକି କରିବିନି, ନିଜେ କାହିଁକି କରିବିନି? ଆଉ ସମସ୍ତେ ଡରନ୍ତି, ସମସ୍ତେ ଏଇଟା ଭାବନ୍ତି, କିନ୍ତୁ ସମସ୍ତେ ଡରନ୍ତି ଫାଇନାନ୍ସ, ପଇସା ପାଇଁ। କିନ୍ତୁ ଯେଉଁଟା ଲୋକ ଡରିକି ତୁମେ କରୁନ, ସେଇଟା ହିଁ ତୁମର ଆଗ କରିବାର ଅଛି, ଠିକ୍ ଅଛି। ତେଣୁକରି ଆମେ ରହିତା ଟିକେ ଆଗକୁ ବାଲାନ୍ସ କଲା ଆସି ଭାରି କଷ୍ଟ। ହଁ, ତେଣୁକରି ମୁଁ ବିଜନେସ୍ରେ ତ ଏଇ ଭିଡ଼ିଓଟା ଏଇଥିପାଇଁ ବନଉଛି କି ତୁମେମାନେ ଏନକରେଜ୍ ହୁଅ। ଦେଖ, ମୁଁ ଗୋଟେ ଜିନିଷ ଗାଁକୁ ଆସିଥିଲି ଯେଉଁ ମୋଟିଭ୍ ପାଇଁ, ସେଇ ମୋଟିଭ୍ରେ ହିଁ କରୁଛି କାମ। ଛତୁ ଫାର୍ମ କଲି, ଛତୁ ଫାର୍ମ ଲୋକ ଦେଖିକି ସମସ୍ତେ ବି ଏବେ ଏନକରେଜ୍ ହେଉଛନ୍ତି। ତାଙ୍କ ମନ ଭିତରେ ଥିବା ଯେଉଁ ଡର, ଠିକ୍ ଅଛି, ଛତୁ ଫାର୍ମକୁ ନେଇକି, ସେଇଟା ଏବେ ମରି ମରି ଯାଉଛି ଦିନକୁ ଦିନ। ସମସ୍ତେ ଏବେ ଛତୁ ଫାର୍ମରେ ଲାଗୁଛନ୍ତି, ଠିକ୍ ଅଛି, ମାନେ ଲାଗିବାକୁ ଚାହୁଁଛନ୍ତି ସମସ୍ତେ। ଯେଉଁ ସବୁ ଡରୁଥିଲେ ସେଇଟାକୁ ଇଚ୍ଛା। ଦେଖ, ଏଇଟା କ'ଣ ହଲୁଛି କ୍ୟାମେରା ତ ଏମିତି। ହଁ, ଏଇଟା ଥୋଇଦେଲା, ହଲୁଛି। ପ୍ଲିଜ୍ ସେଇଟା ଟିକେ ମ୍ୟାନେଜ୍ କରିଦିଅ। ଆଉ ତମର ହ୍ୱାଇଟ୍ କରିଦେଉଛି ନହେଲେ। ହଁ, ଏବେ ହଲିବା ବନ୍ଦ ହେଇଗଲା। ସେଇଟା କ୍ୟାମେରା ଗୋଟେ ଥାଏ ସେମିତି। ଆଉ ଦେଖ, ମୁଁ କେମିତି ବସିଛି ପୁରା ଇଏ। ଛାଡ଼। ତ ଲୋକମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ନିଜ ଭିତରେ ଥିବା ଭୟଟାକୁ କାଢ଼ୁଛନ୍ତି, କରିବାକୁ ଚେଷ୍ଟା କରୁଛନ୍ତି, ହେଲା। ତୁମେମାନେ ବି କରିବାକୁ ଚେଷ୍ଟା କର, ହେଲା। ମୁଁ ଯଦି ନ ପାରୁଛ, ମୁଁ କରୁଛି, ସେଇଟାକୁ ଦେଖିକି ତୁମେ କରିବାକୁ ଚେଷ୍ଟା କର, ଠିକ୍ ଅଛି। ଫାଷ୍ଟ ମୁଁ ଆକୁ 3 ମାସ ପୂର୍ବରୁ ପ୍ଲାନିଂ କରିଥିଲି, 2 ମାସ ଲଗେଇଦେଲି ରୋଡ଼ ମ୍ୟାପ୍ରେ, ବ୍ଲୁ ପ୍ରିଣ୍ଟରେ ଟୋଟାଲ୍ 5 ମାସ ଲାଗିଗଲା, ହେଲା। ଫ୍ୟୁଚର୍ରେ କ'ଣ ହେବ, କେତେବେଳେ ବନ୍ଦ ରହିବ, କେତେବେଳେ ଆମକୁ ପ୍ରୋବ୍ଲେମ୍ ଆସିବ, ସବୁ ଜିନିଷ ଏଥିରେ କରିଦେଲି। ମୁଁ ଷ୍ଟାର୍ଟିଂ କରିଥିଲି କେଉଁଥିରୁ? ମୁଁ ଯେତେବେଳେ ଖରା ଟାଇମ୍ରେ ବେଡ଼୍ ପକାଇବା ଛତୁର, ତ ସେଇ ଏକ୍ଜାମ୍ରେ ଆମେ ପାସ୍ କରିଯାଇଥିଲେ, ମାନେ ସେଇ ଟେଷ୍ଟରେ ଆମେ ପାସ୍ କରିଯାଇଥିଲେ। ତାପରେ ମୁଁ ଦେଖିଲି କି ଆଗକୁ ଆସୁଛି ପାୱାର ଟିଲର୍, ମାନେ ବିଲବାଡ଼ି କାମ ଆସୁଛି, ତ ପାୱାର ଟିଲର୍ ଆଣିଲେ ବିଜନେସ୍ ହେଇପାରିବ। ତ ମୋ ପାଖରେ ଟିକେ ପଇସାର ପ୍ରୋବ୍ଲେମ୍ ହେଲା, ଟିକେ ପର୍ସନାଲ୍ ଜିନିଷ ବି କିଛିଟା ହେଲା ଯୋଗୁଁ ପାୱାର ଟିଲର୍ ବହୁତ ଲେଟ୍ରେ ଆସିଲା। ତ ସେଥିପାଇଁ ଟିକେ କମ୍ ପଇସା ଇନକମ୍ ହେଇପାରିଲା, ବହୁତ ଲେଟ୍ରେ ଆସିଲା, ବହୁତ ଲେଟ୍ରେ ହେଲା। ତ ଯେଉଁମାନେ ଆଣିବାକୁ ଚାହିଁବ, ମୁଁ ସିନା ଭୁଲ କରିଦେଲି, ସେଇଟା ମୁଁ ମ୍ୟାନେଜ୍ କରିପାରିବି, ଠିକ୍ ଅଛି, ପଇସାଟାକୁ ମୁଁ ମ୍ୟାନେଜ୍ କରିପାରିବି। କିନ୍ତୁ ଯେଉଁମାନେ ଆଣିବାକୁ ଚାହିଁବ ପାୱାର ଟିଲର୍ ବେଶୀ ବି, ଭାଇ ସତ କଥା ମୁଁ କହୁଛି, ତୁମକୁ ଯେତେବେଳେ ଡ୍ରାଇଭିଂ ଆସିନି ବି କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ବି ଆସିନଥିଲା, ମୁଁ ବି ସେଇଟା ଷ୍ଟାର୍ଟିଂରୁ ଡରୁଥିଲି, ମୁଁ ବି ସବୁ ଇଏ କରୁଥିଲି। କିନ୍ତୁ ମୁଁ ପାୱାର ଟିଲର୍ ଆଣିଲି, ଡ୍ରାଇଭର ରଖିଛି ଏବେ ଘରେ ବସିକି, ତାକୁ 200 ଦେବି ମୁଁ, 800ରୁ 500 ମୋର ହେଲା।
ସବୁ ଜିନିଷ ଚାଲିପାରିବ, ବ୍ରେନ୍ ଖଟାଇବାର ଅଛି, ହେଲା। ତ ତୁମେ ଷ୍ଟାର୍ଟିଂରୁ ଆଣିବ, ସେଇ ବିଜନେସ୍ କେବେ ବି ବୁଡ଼ିବନି। ଷ୍ଟାର୍ଟିଂରୁ ଆସିବ, ଗୋଟେ ଇୟର୍ରେ ତୁମର ପଇସା ଆସିବ ଭାରି। ଦେଖ, ଏଇଠି ମୋର ଇୟର୍ରେ ପଇସା ଆସିଲା, ନେକ୍ସଟ ଇୟର୍ ଗାଡ଼ି ଥୁଆ ହେଲା, ନେକ୍ସଟ ଇୟର୍ ତୁମର ପଇସା ଆସିବ। ନେକ୍ସଟ ଇୟର୍ରେ ଆମର ଟୋଟାଲ୍ ପ୍ରଫିଟ୍ ଆସିବ, ହେଲା। ତାପରେ ଆଇଲା ଛତୁ। ଛତୁରେ ମୁଁ ଦେଖିଲି କି ବର୍ଷା ଦିନରେ ହିଁ ଛତୁ ବହୁତ ବଢ଼ିଆ ଆସିବ। ବର୍ଷା ଦିନରେ ତ ଛତୁ ପାଇଁ ସିଜିନ୍, ଠିକ୍ ଅଛି। ଏବେ ଆମେ ବର୍ଷା ଦିନରେ ଆମେ କରିବା ଛତୁ ଚାଷ, ଠିକ୍ ଅଛି। କିନ୍ତୁ ଶୀତ ଆସୁ ଆସୁକା ଛତୁ ଚାଷ ବ୍ୟାନ୍ ହେଇଯିବ, ବନ୍ଦ ହେଇଯିବ, ଠିକ୍ ଅଛି। କମିଯିବ ପ୍ରଡ଼କ୍ସନ୍, ପୁରା କମିଯିବ ପ୍ରଡ଼କ୍ସନ୍। ତ ଆମେ ସେତେବେଳେ କ'ଣ କରିବା? ଆମେ ସେତେବେଳେ କରିବା କୁକୁଡ଼ା ଫାର୍ମ, ଯେଉଁଟାକି କୁକୁଡ଼ାଙ୍କର ଅଣ୍ଡାଟା ଶୀତ ଦିନେ ପ୍ରଡ଼କ୍ସନ୍ ବଢ଼ିଯାଏ, ହେଲା। ଆଉ ତାଙ୍କର ଯେଉଁ ଛୁଆ ଜନ୍ମ କରିବା ପ୍ରୋସେସ୍ଟା ଶୀତ ଦିନେ ବେଶୀ ହେଇଥାଏ। ତ ଆମେ କୁକୁଡ଼ା ଅଣ୍ଡା ଆଣିଲେ, ସରି, କୁକୁଡ଼ା ଆଣିଲେ ଅଣ୍ଡା ସେମାନେ ଦେଇକି ଶୀତ ଦିନ ପ୍ରୋସେସ୍ କରି ବଡ଼ ହେଇଯାଇଥିବେ, ଠିକ୍ ଅଛି। ଦେନ୍ ସେମାନେ ଟ୍ରାକ୍କୁ ଆସିବେ। ଆଉ ସଦାବେଳେ ମନେ ରଖିଥା ଜିନିଷଟାକୁ, ବିଜନେସ୍ ମାନେ ଜିନିଷଟାକୁ ଭାବିଦିଅନି ଯେ ଆମେ ଗୋଟେ ଥରକରେ କରିଦେବୁ, ଠିକ୍ ଅଛି। ଫାଷ୍ଟ ଟ୍ରାକ୍ ବନାଅ, ତାପରେ ଟ୍ରେନ୍ ପକେଇକି ତାକୁ ଟେଷ୍ଟ କରାଅ, ତାପରେ ଯାଇକି ଗୋଟେ ଇୟର୍ ତ ଲାଗିଯିବ। ଏଇ ଗୋଟେ ଜିନିଷ ଗୋଟେ ଇୟର୍ ଲାଗିଯାଏ। ୟାକୁ କୁହାଯାଏ ଇଣ୍ଟିଗ୍ରେଟେଡ଼ ଫାର୍ମିଂ, ଠିକ୍ ଅଛି। ଗୋଟେ ଜିନିଷଟା ଗୋଟେ, ଗୋଟେ ଜିନିଷ ଗୋଟେ ଜଏଣ୍ଟ ହେଇକି ଥାଏ, ଠିକ୍ ଅଛି। ତ ଦେଖ, ଆମକୁ power tiller next year profitable ହେବ, ଠିକ୍ ଅଛି। ଛତୁରେ ଆମକୁ ଏତିକି ବି କନଫିଡେଣ୍ଟ ଆସିଛି କି ଆମେ ଗ୍ରୀଷ୍ମ ଋତୁ ଆସିଲା ଆସିକି ଆଉ ବର୍ଷା ଋତୁ ଆସିଲା ଆସିକି ଆମେ ପୁରା ଏକ୍ସପର୍ଟ ହେଇଯାଇଥିବା। ଏଇ ସିଜିନ୍ରେ ଆମେ ଯେତିକି ଶିଖିଥିବା, ଆମେ ତାଠୁ ଦୁଇ ଗୁଣା ସେତେବେଳକୁ ହେଇଯାଇଥିବ। ସେତେବେଳକୁ ଆମକୁ କିଛି ପ୍ରୋବ୍ଲେମ୍ ହେବନି। କୁକୁଡ଼ା ଶୀତ ଦିନେ ଛୁଆ ଜନ୍ମ କରିକି ସେ ପୁରା ଫିଟ୍ ହେଇକି ରେଡ଼ି ହେଇକି ଥିବେ, ଠିକ୍ ଅଛି। ଆଉ ରହିଲା ବତକ, ବତକ ବି ଏବେ ଆସିବନି। ସବୁବେଳେ ନିଜ ମାଇଣ୍ଡକୁ ଖଟାଅ, ତା ସହିତ ତୁମେ ଜେନ୍ଜି ଆଉ ଜେନ୍ଜି ତୁମେ ପ୍ରୋବ୍ଲେମ୍ ସଲ୍ଭ କରିବା ଶିଖ, ଠିକ୍ ଅଛି। ଆଜି ମୁଁ ସତରେ ମୁଁ ରାତିରେ ବସିଥିଲି, ମୋର ମନ କଥା ମାନେ ମୋ ମନକୁ ଯାହା ବି ଆସିଥିଲା ମୁଁ ତୁମମାନଙ୍କୁ ଆଜି ମୁଁ ଭିଡ଼ିଓ ମାଧ୍ୟମରେ କହିଲି। ଏଇ ଜିନିଷଟା ମୁଁ ଏଇଥିପାଇଁ କଲି କି ଦେଖ, ମୁଁ କ୍ୟାମେରା ଆଗରେ ନିଜକୁ ଫ୍ରି କରିବାକୁ ଚାହୁଁଛି, ଠିକ୍ ଅଛି। ମୁଁ ଏଇନା ଅପଲୋଡ଼ କରିବି ଏଇ ଜିନିଷଟା, ଏକ ଗୋଟେ ବି ଭ୍ୟୁ ଆସିବ କି ନ ଆସିବ ମୁଁ ଜାଣିନି, କିନ୍ତୁ ଅପଲୋଡ଼ କରିବି। ମୋର ଫାଷ୍ଟ ଡର ଯାଉ, ଲାଜ ଯାଉ, ତାପରେ ହେଇଯିବ, ଅଟୋମେଟିକ୍ ହେଇଯିବ। ଧୀରେ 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 ଜିନିଷ ହେଇଯାଏ, ସବୁ ଜିନିଷ ହେଇଯିବ। ଆଜି ପାଇଁ ଏତିକି। ଏଇ ଭିଡ଼ିଓରେ କିଛିଟା ବି ଶିଖିବାକୁ ମିଳିବ ଯଦି ଶିଖିନେବ। ମୁଁ ଲାଇକ୍ ସବସ୍କ୍ରାଇବ୍ ବଗେରା କହିବିନି। ଟାଟା।